ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ଆଜି ଆମେ ସକାଳୁ ସକାଳୁ ବାହାରି ପଡ଼ିଲୁ କୋଟପାଡ଼ରୁ ଗୁପ୍ତେଶ୍ୱର ଦେଖିବା ପାଇଁ। କୋଟପାଡ଼ରୁ ଗୁପ୍ତେଶ୍ୱର ହେଉଛି 61 କିଲୋମିଟର୍ସ, କୋରାପୁଟରୁ ଗୁପ୍ତେଶ୍ୱର ହେଉଛି 78 କିଲୋମିଟର୍ସ। ତ ଆପଣମାନେ ଆମ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଆମେ ଦ୍ୱିତୀୟ ଦିନ ଆଜି ଆମର କ'ଣ କ'ଣ ଦେଖିଲୁ, କେଉଁ କେଉଁ ଜାଗାକୁ ଭିଜିଟ୍ କଲୁ, ଆପଣମାନଙ୍କୁ ବି ଦେଖେଇବି। ଜମାରୁ ବି ସ୍କିପ୍ ନ କରିକି ମୋ ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଗୁପ୍ତେଶ୍ୱର ଟେମ୍ପଲରେ। ଏଠି ବହୁତ ସାରା ପୂଜା ସାମଗ୍ରୀ ବିକ୍ରି ହେଉଛି। ଆପଣମାନେ କିଣିକି ଠାକୁରଙ୍କୁ ଲଗେଇ ପାରିବେ।
ଆମେ ପିଲା ବି ଆମର ଏକ୍ସାଇଟେଡ଼ରେ ଚାଲି ବି ପାରୁନାହାନ୍ତି। ଏତେ ଖାଇବା ଖାଇ ଦେଇଛନ୍ତି ଯେ ଏମାନେ ଚାଲି ପାରୁନାହାନ୍ତି। କ'ଣ ଆଉ ଏତେ ବାଟ ଟ୍ରାକିଂ କରିବେ ମୁଁ।
ଏଇଟା ହେଉଛି ଠାକୁରଙ୍କର ମେନ୍ ଗେଟ୍। ଆମେ ଏଇ ଦ୍ୱାର ଦେଇକି ଉପରକୁ ଯିବା। ଉପରକୁ ଯାଇକି ପୁଣି ତଳକୁ ଖସିକି ଗୋଟେ ଗୁମ୍ଫା ଦେଇକି ଆମେ ଯିବା। ବହୁତ ଏକ୍ସାଇଟେଡ଼୍, ସତରେ ଆମେ ବହୁତ ଏକ୍ସାଇଟେଡ଼୍ ଅଛୁ। ଆଉ ଏଠି ପର୍ ପର୍ସନ୍ 10 ରୁପିସ୍ ଲାଗିବ ଟିକେଟ୍। ଆପଣମାନଙ୍କୁ ଏଠି ଟିକେଟ୍ କାଟିକି ନେଇକି ଯିବେ। ଚାଲନ୍ତୁ, ଆମ ସହିତ ଆପଣମାନେ ବି ଦେଖନ୍ତୁ। ଆମେ ବି ସେ ଗୁମ୍ଫା ଭିତରକୁ ଯାଉଛୁ, ଆପଣମାନେ